ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବନାଞ୍ଚଳ ଅଧିନସ୍ଥ ବାଣପୁର ସଂରକ୍ଷିତ ଜଙ୍ଗଲରୁ ସୋମବାର ଜଣେ ଜଙ୍ଗଲୀ ବାରାହା ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ବାଣପୁର ଥାନା ଦୋଳଗୋବିନ୍ଦ ସାହିର ତ୍ରିନାଥ ପ୍ରଧାନ। ତାଙ୍କ ନିକଟରୁ 10 କେଜି ଜଙ୍ଗଲୀ ବାରାହା ମାଂସ ସମେତ ଏକ ଦେଶୀ ବନ୍ଧୁକ ଜବତ କରିଛି ବନବିଭାଗ। ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ମହାନ୍ତି ପାଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲୀ ବାରାହା ଶିକାର ଖବର ପାଇ ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ମହାନ୍ତି, ବାଲୁଗାଁ ବନାଞ୍ଚଳ ଅଧିକାରୀ।
କାଲି ସାର୍, ଯେଉଁ ଆପଣଙ୍କର ଯେଉଁ ବାରହା ମାଂସ ମିଳିଲା ଆପଣଙ୍କୁ, ତା ବିଷୟରେ କ'ଣ କହିବେ?
ଆମକୁ ହଠାତ୍ ଗୋଟେ ଖବର ଆସିଲା ଯେ କିଛି ବନ୍ଧୁକଧାରୀ ବ୍ୟବସାୟୀ ଯେଉଁମାନେ ଶିକାର କରନ୍ତି, ତାଙ୍କର ଗତିବିଧି ଉପରେ ଆମେ ଅନୁଧ୍ୟାନ କରିଥିଲୁ। କିଛି ଖବର ପାଇଲୁ ଯେ ଆମର ଟମଣା ରିଜର୍ଭ ଫରେଷ୍ଟ ଭିତରକୁ କିଛି ଶିକାରୀ ଯାଇଛନ୍ତି। ତେଣୁ ଆମର ସେଠିକାର ଯେଉଁ ଧୁଆନଳର ଫରେଷ୍ଟର ଏବଂ ମୋବାଇଲ ସ୍କ୍ୱାଡ଼କୁ ନିର୍ଦ୍ଦେଶ ଦିଆଗଲା। ଆମେ ସମସ୍ତେ ମିଳିତ ଉଦ୍ୟମ କରି ଯେତେବେଳେ ଚଢ଼ଉ କଲୁ, ଚଢ଼ଉ କଲାବେଳେ ଦେଖିବାକୁ ପାଇଲୁ ଯେ ଗୋଟେ ଲୋକ ସେ ବାରହା ମାଂସ ବାଲ୍ଟିରେ ଧରି ବନ୍ଧୁକ ଧରିକି ଆସୁଥିଲା। ତାକୁ ପଚାରିବାରୁ ସେ କହିଲେ ସେ ଜଙ୍ଗଲରୁ ମୁଁ ଶିକାର କରିକିରି ଆଣୁଥିଲି। ତାକୁ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଧରି ଆମ ଅଫିସକି ତାକୁ ଆଣିଥିଲୁ ଏବଂ ସେ ଯେଉଁ ମାଂସ ମାରିଥିଲା ତାକୁ ଆମେ ପଶୁ ଡାକ୍ତରଖାନାକୁ ପଠାଇଥିଲୁ ତାର ପୋଷ୍ଟମର୍ଟମ୍ ରିପୋର୍ଟ କରିବାକୁ ଏବଂ ଆମ ୱାଇଲ୍ଡ ଲାଇଫ୍ ଧାରାରେ ତାକୁ ବନ ମକଦ୍ଦମା ରୁଜୁ କରି କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ।
ସାର୍, ଶୁଣାଯାଉଛି ବାରମ୍ବାର ସେ ଜିନିଷ ସେ ଶିକାରୀ ମାନେ ଶିକାର କରୁଛନ୍ତି ସେ ଏରିଆରେ, କ'ଣ କହିବେ ତା ଉପରେ?
ନାଇଁ, ଆମର ସେଇ ଯେଉଁ ଶିକାରୀଙ୍କ ଉପରେ ସବୁବେଳେ ଅନୁଧ୍ୟାନ କରାହେଉଛି। ଆମର ଭ୍ରାମ୍ୟମାଣ ଦଳ ସେଠାରେ ଦୁଇଟି ଭାଗରେ ବିଭକ୍ତ କରାଯାଇକିରି 24 ଘଣ୍ଟିଆ ପ୍ରହରା କରାଯାଉଛି। ବର୍ବରା ଆଉ ଧୁଆନଳୀ ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ଅଞ୍ଚଳ, ତେଣୁ ଆମେ କିଭଳି ସେଟା ନିରାପଦ ରହିବ, ଶିକାର ନ ହୋଇପାରିବ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ ଏବଂ ଆମେ ସେଥିପ୍ରତି ପୁରା ଧ୍ୟାନ ଦେଇ 24 ଘଣ୍ଟା ପ୍ରହରାର ପେଟ୍ରୋଲିଂର ବ୍ୟବସ୍ଥା କରିଅଛୁ।
ଏହି ଚଢ଼ାଉରେ ଧୁଆନଳୀ ବନପାଳ ଶିଳ୍ପୀ ସରିତା ମହାକୁଡ଼ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଚିଲିକା ବାଣପୁରରୁ ଶେଖ ସୌଗତ, ପ୍ରତୀକ୍ଷା ନ୍ୟୁଜ୍।